ଆମର ଏଇ ଯେଉଁ ଜନସଚେତନତା ଶିବିର ପ୍ରତି ପଞ୍ଚାୟତରେ, ବ୍ଲକ ଲେବୁଲରେ ପ୍ରତି ପଞ୍ଚାୟତରେ ଚାଲିଛି। ଏଇଟା ବି ସାରା ଓଡ଼ିଶାରେ ଚାଲିଛି ଏହାର ପ୍ରୟାସ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଆସୁଛି, ପ୍ରତ୍ୟେକ ଯୋଜନା ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପାନୀୟ ଜଳ କ୍ଷେତ୍ରରେ ହେଉ, ଯୋଗାଣ, ଗମନାଗମନ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଯୋଜନା ଆସୁଛି, ତାହା କିପରି ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ସେଥିପାଇଁ ଏ ପ୍ରୟାସ ଜାରି। ଏଇ ପଞ୍ଚାୟତରେ ଏଇ ଆମର ସଚେତନତା ଶିବିରରେ ଆମର ପଞ୍ଚାୟତ ଲେବୁଲରେ ପ୍ରତ୍ୟେକ ସରପଞ୍ଚ, ୱାର୍ଡ଼ ସଭ୍ୟ, ସମିତି ସଭ୍ୟ ଏଇମାନଙ୍କ ମାଧ୍ୟମରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ମୁଁ ବୁଲି ସାରିଲିଣି ଅଲରେଡ଼ି। ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଚାଲିଛି, ଏହା ସଫଳ ହେଉ, ଲୋକମାନଙ୍କ ପାଖରେ ଏ ଯୋଜନା ପହଞ୍ଚି ପାରୁ। ଯେଉଁ କେଉଁଠି ନା କେଉଁଠି ଯଦି କିଏ କୋଣ ଅନୁକୋଣରେ ରହିଯାଉଛନ୍ତି ଗରିବ ଲୋକ, ସେମାନଙ୍କ ପାଖରେ କେମିତି ପହଞ୍ଚିବ, ଏଇ ଚେଷ୍ଟା ଆମେ ପଞ୍ଚାୟତରେ ଚଲେଇଛୁ।
ଆମର ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ଯିଏ କଳା କାର୍ଯ୍ୟ ଜାଣିଛନ୍ତି, କିଏ ବଡ଼ି ପାମ୍ପଡ଼ କରୁଛନ୍ତି, କିଏ ଆର୍ଟ କରୁଛି, ଆଉ ମେଡ଼ିସିନ ଆସିଥିଲେ ବି ଡକ୍ଟର, ଆମର ହୋମିଓପାଥି ଡକ୍ଟରଖାନା ଅଛି, ସିଏ ବି ଆସିଥିଲେ। ଆମର ବି ଇଏ ଆଶା ଭଉଣୀମାନେ ଆସିଥିଲେ, ଅଙ୍ଗନବାଡ଼ି ଭଉଣୀମାନେ ଆସିଥିଲେ। ଆଉ ଏଇଟା ସଚେତନ କରାହେଉଛି। ଆମର ଭତ୍ତା ବଢ଼ିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଦର ଭତ୍ତା ବଢ଼େଇଲେ। ଆଉ ଆମର ମିଶନ ଶକ୍ତିର ସବୁ ମେମ୍ବର ମାନେ CRP, MBK, bank ମିତ୍ର ଆଉ EC, ଏମାନଙ୍କର ଦରମା ବଢ଼ାଗଲା। ଆଜି 7ଟା ଷ୍ଟଲ୍ ପଡ଼ିଥିଲା। ଗୋଟେ ପିଠା ପଡ଼ିଥିଲା, ଆଉ ଗୋଟେ ଷ୍ଟଲ୍ ହସ୍ତତନ୍ତ୍ରର ପଡ଼ିଥିଲା, ଆଉ ଗୋଟେ ଷ୍ଟଲ୍ ପଡ଼ିଥିଲା ଆମର ହେଲ୍ଥର ପଡ଼ିଥିଲା, ଆଉ ଅଙ୍ଗନବାଡ଼ିର ବି ପଡ଼ିଥିଲା। ଆମର 7ଟା ଏମିତି ଷ୍ଟଲ୍ ପଡ଼ିଥିଲା।
ଆଉ ଆଜି ଆମର ପ୍ରଧାନସାହି ଗ୍ରାମ ପଞ୍ଚାୟତରେ ସଚେତନତା ଶିବିର ହେଇଥିଲା, ଷ୍ଟଲ୍ ପଡ଼ିଥିଲା। ଆମ ଷ୍ଟଲ୍ ବି ଆଜି ପଡ଼ିଛି। ଆଉ ଏଇ କାର୍ଯ୍ୟକ୍ରମଟା ସଚେତନତା ଉପରେ ଥିଲା। ଆଉ ସମସ୍ତେ କହିଲେ ସବୁ ସଚେତନ ବିଷୟରେ। ଆଉ ଆମର ଷ୍ଟଲ୍ 7ଟା ଖଣ୍ଡେ ଷ୍ଟଲ୍ ପଡ଼ିଥିଲା, ଆମ ଷ୍ଟଲ୍ ବି ଏଠି ପଡ଼ିଛି। ଆଉ ଭଦ୍ରକ ବି ଆମେ ଷ୍ଟଲ୍ ନେଇକି ଯାଇଥିଲୁ, ଆଉ ସେଠି ଆମକୁ ନମ୍ବର 1, ଆମେ ବେଷ୍ଟ ଷ୍ଟଲ୍ ଭାବରେ ପ୍ରାଇଜ୍ ପାଇକି ଆସିଛୁ। ଆଗକୁ ବି ଆମର ଯୋଉଠି ଯୋଉଠି ଷ୍ଟଲ୍ ପଡ଼ିବ, ଆମେ ବି ନେଇକି ଯିବୁ। ଆଗକୁ ଆମର କାର୍ଯ୍ୟକ୍ରମ ବହୁତ ହାତରେ ଅଛି।
ମୂଳ ଲକ୍ଷ୍ୟ ହେଉଛି ବିକାଶ। ବିକାଶ ଏବଂ ପ୍ରତ୍ୟେକ କ୍ଷେତ୍ରରେ ନବୀନ ସରକାର ପାରଦର୍ଶିତା ଲାଭ କରିଛି। ଲୋକମାନଙ୍କର ସେବା କରିବାକୁ ନବୀନ ସରକାର ବଦ୍ଧପରିକର ଏବଂ ଲୋକମାନଙ୍କର ପାଖରେ ଯୋଜନାର ସଫଳ ରୂପାୟନ ପାଇଁ ସେ ବଦ୍ଧପରିକର ଏବଂ ଯତ୍ପରୋନାସ୍ତି ଚେଷ୍ଟିତ। ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ମହିଳା ଗୋଷ୍ଠୀ ଥିଲେ, ଆମର ଜନସାଧାରଣ ମଧ୍ୟ ଥିଲେ ତା ଦେହରେ। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁମାନେ ସବୁ କାମ, ଯେଉଁ ଗାଁରେ ସବୁ କାମ ହେଉଛି, ସେ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।